ବନ୍ଧୁ, ଆଜି ଆମେ ଜାଣିବା ଧନୁ ରାଶି ବିଷୟରେ। ଦର୍ଶକ ବନ୍ଧୁ, ସତ ଗୋଟେ କଥା କହିବି ଆପଣମାନଙ୍କୁ, ଆପଣମାନେ ନା ବହୁତ ଆପଣମାନଙ୍କ ଭିତରେ ଯେହେତୁ ଆପଣଙ୍କ ରାଶି ସ୍ୱାମୀ ବୃହସ୍ପତି ନଲେଜ ନେଇକି ରଖିଛନ୍ତି, ଆଉ ନଲେଜକୁ ଯେତେ ପର୍ଯ୍ୟନ୍ତ ଆପଣ ବାହାରକୁ ନ କାଢ଼ିବେ, ଆପଣଙ୍କର ପେଟ ଭିତରେ ରହିଲେ କିଛି ବି ହେବନି। କାହିଁକିନା ଆପଣ ଯେତେ ପର୍ଯ୍ୟନ୍ତ ଦୁନିଆ ଆଗକୁ ନ ବାହାରିବେ, କ'ଣ ଆପଣଙ୍କ ଭିତରେ ଥିବା ଜିନିଷ ପଡ଼ି ରହିବ। ବାସ୍, ଆପଣ ତାକୁ ଶୋ ଅଫ୍ ଯେତେବେଳେ ନ କରିବେ ବା ଶୋ ନ କରିବେ, ତ କେଇଠି ନା କେଇଠି ଉଚିତ ସମୟ ଆସିଲା ପରେ ଯଦି ତାକୁ ନ କାଢ଼ିବେ ବାହାରକୁ, ତ କେଇଠି ନା କେଇଠି ଆପଣ ବି ଦିନେ ନା ଦିନେ ପଛରେ ହେଇଯିବେ। ତ କାଢ଼ିବା ଦରକାର ଆପଣଙ୍କ ନଲେଜକୁ। ଆପଣଙ୍କୁ ଧନୁରାଶି, ଆପଣଙ୍କୁ ଆପଣଙ୍କ କାମ ପ୍ରଫେସନକୁ ବହୁତ ଭଲ ଭାବରେ କରିବା ଦରକାର। ଧନୁରାଶି ଆପଣଙ୍କ ପାଇଁ କ'ଣ ରହିବ, ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ମାର୍ଚ୍ଚ ମାସ, ଆସନ୍ତୁ ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା, ଧନୁରାଶି କାର୍ଡ଼ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଏ କାର୍ଡ଼ ଆପଣଙ୍କୁ ଜେନେରାଲ ଗୋଟେ ଗାଇଡେନ୍ସ ଦେଇଥାଏ। ଯଦି ଆପଣ ପର୍ସନାଲି ରିଡ଼ିଂ କରିବାକୁ ଚାହୁଁଛନ୍ତି, କେଇଠି ନା କେଇଠି ଆମ ସହିତ ଯୋଡ଼ି ହେବେ ବା ଆପଣଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ନିହାତି ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କୁ କାର୍ଡ଼ସ୍ କ'ଣ କହୁଛନ୍ତି। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ। ଆପଣ ବହୁତ ଗ୍ରାଉଣ୍ଡେଡ୍ ଏନର୍ଜି କି ଯାଉଛନ୍ତି, ବହୁତ ହି ଗ୍ରାଉଣ୍ଡେଡ୍ ହେଉଛନ୍ତି। ଫାଇଭ୍ ଅଫ୍ କପ୍ସ, ପାଷ୍ଟର କିଛି କଥାରୁ ରିଲିଜ୍ ହେଉଛନ୍ତି, ପାଷ୍ଟର କିଛି କଥାକୁ ଭୁଲୁଛନ୍ତି, ପାଷ୍ଟର ରିଗ୍ରେଟ୍, ଇମୋସନାଲ ଲସେସ୍ ରୁ ବାହାରୁଛନ୍ତି। ପାଷ୍ଟର ଆପଣଙ୍କ ପ୍ରତି ଆପଣ ପାଷ୍ଟର ବହୁତ ହି ଆପଣଙ୍କ ସହିତ ଇମୋସନାଲି ଆପଣ ବହୁତ ହି ଟ୍ରିଗର୍ସ ହେଇଥିଲେ, ଇମୋସନାଲି ଆପଣଙ୍କୁ ବହୁତ ହି ଲସେସ୍ ସହିବାକୁ ପଡ଼ିଥିଲା। ତ ଆପଣ କେଇଠି ନା କେଇଠି ସେଥିରୁ ସବୁ ବାହାରୁଛନ୍ତି। ସେକେଣ୍ଡ ଯଦି ଆମେ ଦେଖିବି, ଏଇଟ୍ ଅଫ୍ ସୋର୍ଡସ୍। ଏବେ କେଇଠି ନା କେଇଠି ଆପଣ ଷ୍ଟକ୍ ହେଇଯାଇଛନ୍ତି, ଗୋଟେ ଏନର୍ଜିରେ ଆପଣ ରହିଯାଇଛନ୍ତି। ଆପଣ ସେଇ ଷ୍ଟକ୍ ଏନର୍ଜିକୁ ଫିଲ୍ କରୁଛନ୍ତି। ଏବେ ବି ଆପଣ ସୋର୍ଡସ୍ ଏନର୍ଜିରେ ଅଛନ୍ତି, ଷ୍ଟକ୍ ଏନର୍ଜିରେ ଅଛନ୍ତି। ମୋତେ ଲାଗୁଛି ଆପଣ ଟିମ୍ ୱାର୍କ କରିପାରନ୍ତି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ବା ଆପଣଙ୍କ ସାଙ୍ଗମାନଙ୍କ ସହିତ, ବା ଏମିତି କୌଣସି ଆପଣଙ୍କୁ ଟିମ୍ ୱାର୍କ ମିଳିପାରେ। ଆପଣ ଟିମ୍ ୱାର୍କ କରିପାରନ୍ତି, ସାଙ୍ଗମାନଙ୍କ ସହିତ ମିଶିକି ପାଠ ପଢ଼ିପାରନ୍ତି, ପ୍ଲାନ୍ କରିପାରନ୍ତି, ଗୋଟେ ପ୍ରୋଜେକ୍ଟର ଗୋଟେ କାମର ପ୍ଲାନ୍ ଆପଣ କେଇଠି ନା କେଇଠି କରୁଛନ୍ତି। ଆପଣ ଟିମ୍ ସହିତ ଆପଣଙ୍କୁ ଏମିତି ପାର୍ଟନର ମିଳୁଛନ୍ତି। ଆପଣଙ୍କୁ ମ୍ୟାରେଜ୍ ଆପଣ ଯଦି କରିବେ, ଆପଣଙ୍କୁ ଏମିତି ପାର୍ଟନରଙ୍କର ଅଫର୍ ଆସୁଛି ଯିଏକି ଆପଣଙ୍କୁ ବୁଝିଲା ବାଲା ହେବ। ସାମ୍ନା ବାଲା କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ ଲେବୁଲର ମିଳୁଛି, ବା ଆପଣଙ୍କୁ ସାମ୍ନା ବାଲା କେଇଠି ନା କେଇଠି the three of pentacles energy ଆସୁଛି। ତ ବୁଝିଲା ବାଲା, ଜ୍ଞାନୀ ବାଲା ପାର୍ଟନର ଆପଣଙ୍କୁ ମିଳୁଛନ୍ତି। ସେକେଣ୍ଡ ଆପଣଙ୍କର ଦେଖିବା ଯଦି, ଲାଇଫରେ ଆପଣ ନା ବହୁତ ବହୁତ ପ୍ରକାର ବାର୍ଡେନକୁ ନେଇକି ଚାଲିଛନ୍ତି। ଆପଣ ଲାଇଫରେ ବହୁତ ପ୍ରକାର ବାର୍ଡେନକୁ ନେଇକି ଚାଲିଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ କହିବି, ଜୀବନରେ ଯଦି ବହୁତ ବହୁତ ସାରା ଆପଣଙ୍କର ବାର୍ଡେନ୍ ଅଛି, ତାଙ୍କୁ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣଙ୍କର ଯେତିକି କାମ ଆପଣ ସେତିକି କରନ୍ତୁ। ଯାହା ହେଉଛି ସେଇଟା ହେବ, ଯାହା ହେବ ଆପଣ ତାକୁ ଅଲଗା କରିପାରିବେନି। ଦେଖନ୍ତୁ, ଆମେ କେବଳ ଆମର ନିହିତ କର୍ମ ପର୍ଯ୍ୟନ୍ତ ଆମେ ସୀମିତ। ଆମେ ଆମ ପରିସ୍ଥିତି, ଆମେ ଯେମିତିକା କୁହନ୍ତୁ, ଆପଣଙ୍କ ସାମ୍ନାରେ ଏଇ ବର୍ତ୍ତମାନ ପରିସ୍ଥିତିରେ ଯଦି ବହୁତ ଜୋର ଆପଣଙ୍କ ଝଡ଼ ତୋଫାନ ଚାଲି ଆସିବ, ଆପଣ କ'ଣ ତାକୁ ରୋକି ଦେଇପାରିବେ? ସେଇଟା ରୋକି ଦେଇପାରିବେନି। କେବଳ ଆପଣ ବର୍ତ୍ତମାନ ଗୋଟେ ନିହିତ କାର୍ଯ୍ୟ କରିବା ପାଇଁ, ସୀମିତ କାର୍ଯ୍ୟ କରିବା ପାଇଁ ଆପଣ ବା ଈଶ୍ୱରଙ୍କ ଦ୍ୱାରା ପରିଚାଳିତ ହେଇଛନ୍ତି। ତ ଆପଣ ସେତିକିରେ ଆପଣ କେଇଠି ନା କେଇଠି ବେଷ୍ଟ କରିବା ପାଇଁ ଚିନ୍ତା କରିବେ। ସବୁ ପ୍ରକାର ବୋଝକୁ ନେଇକି ନିଜ ଉପରେ କେଇଠି ନା କେଇଠି ରଖିଦେବା ଆପଣଙ୍କ ପାଇଁ ବି ଉଚିତ ନୁହେଁ। ଟେନ୍ ଅଫ୍ ୱାନ୍ସ ଏନର୍ଜି ଆସୁଛି। ଆପଣମାନଙ୍କୁ ସବୁ ପ୍ରକାର ବୋଝକୁ ଆପଣ ଜୀବନରେ ବହୁଛନ୍ତି, ସବୁ ପ୍ରକାର ଟେନସନକୁ ଆପଣ ସବୁ ପ୍ରକାର ନେଉଛନ୍ତି, ତ ସେଗୁଡ଼ାକୁ ଛାଡ଼ିବା ଦରକାର। ଦେଖିବା ଆପଣଙ୍କ ପାଇଁ ଯଦି ଆମେ ଦେଖିବା, ଯଦି ମୁଁ ଦେଖିବି ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି କାର୍ଡ଼ସ୍, କ'ଣ କହୁଛି କାର୍ଡ଼ସ୍, ଆପଣଙ୍କର ହେଲ୍ଥକୁ ନେଇକି କ'ଣ କହୁଛି କାର୍ଡ଼ସ୍ ଦେଖିବା। ଆପଣଙ୍କ ହେଲ୍ଥକୁ ନେଇକି ମାର୍ଚ୍ଚ ମାସ ଆପଣଙ୍କ ହେଲ୍ଥକୁ ନେଇକି ମୋତେ ଲାଗୁଛି ହେଲ୍ଥ ଆପଣଙ୍କର ଠିକ୍ ଅଛି। ହେଲ୍ଥ ଆପଣଙ୍କର ଠିକ୍ ଅଛି, ପଜିଟିଭ୍ ଅଛି, ସେତେ କିଛି ଖରାପ ନୁହେଁ। ବଟ୍ ଆପଣଙ୍କୁ ଟିକେ ମୋତେ ଲାଗୁଛି କେତୁର କନଫ୍ୟୁଜ୍, କେତୁର କାର୍ଡ଼ ବାହାରିକି ଆସିଛି। ତ କେଇଠି ନା କେଇଠି ଆପଣଙ୍କୁ ସତର୍କ ରହିବାର ଅଛି ଟିକେ। ଆପଣଙ୍କୁ ଆପଣଙ୍କ ହେଲ୍ଥକୁ ନେଇକି, ଆପଣଙ୍କ ହେଲ୍ଥକୁ ନେଇକି ଟିକେ ସତର୍କ ରହିବାର ଅଛି। ହେଲ୍ଥରେ ତ କେଇଠି ନା କେଇଠି ପଜିଟିଭ୍ ଦେଖାଯାଉଛି, ବଟ୍ ଆପଣଙ୍କୁ କେଇଠି ନା କେଇଠି ଟିକେ ସତର୍କ ରହିବାର ଅଛି ହେଲ୍ଥକୁ ନେଇକି। ଆପଣ ଯେତିକି ଆପଣଙ୍କ ହେଲ୍ଥରୁ ଆଶା କରୁଥିଲେ ବା ଆପଣ ଆପଣଙ୍କ ସ୍ୱାସ୍ଥ୍ୟରୁ ଯେତିକି ଆଶା କରୁଥିଲେ, କେଇଠି ନା କେଇଠି ଆପଣ ଟିକେ ହେଲ୍ଥରେ ଆପଣ ଦିକ୍କତ ଦେଖାଯାଉଛି ଆପଣଙ୍କୁ। ତ କେଇଠି ନା କେଇଠି ହେଲ୍ଥ ପାଇଁ ଟିକେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଦର୍ଶକ ବନ୍ଧୁ। ତ ହେଲ୍ଥ ପରେ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ଆସୁଛି ଏଜୁକେସନ୍। ଆପଣଙ୍କର ଏଜୁକେସନକୁ ଆମେ ଯିବା। ଏଜୁକେସନରେ ଆପଣଙ୍କର କେମିତି ଆପଣଙ୍କ ଏଜୁକେସନ ରହିବ ଦେଖିବା। ଏଜୁକେସନରେ ବହୁତ ହି ଭଲ ରହୁଛି, ଦ ହିରୋଫେଣ୍ଟର ଏନର୍ଜି ରହୁଛି ଏଜୁକେସନରେ। ମୋତେ ଲାଗୁଛି ଆପଣ ଜ୍ଞାନକୁ ନେଉଛନ୍ତି, ମତଲବ ୟୁଜ୍ କରୁଛନ୍ତି ଆଉ ହାର୍ଡ଼ୱାର୍କ କରୁଛନ୍ତି। ମୋତେ ଲାଗୁଛି ଏଜୁକେସନ୍ ଆପଣଙ୍କ ପାଇଁ ଗୋଟେ ଏଜୁକେସନ୍, ଆପଣ କାହା ପାଖରୁ ଜ୍ଞାନ ନେଇପାରନ୍ତି। ଆପଣଙ୍କୁ ଏମିତି ଲୋକ ମିଳିପାରନ୍ତି ଯିଏ ଆପଣଙ୍କୁ ବହୁତ ସାରା କଥା କହିପାରନ୍ତି। ନଲେଜେବୁଲ୍ ପର୍ସନଙ୍କ ସହିତ ଆପଣଙ୍କର ଭେଟ ହେଇପାରେ। ଏମିତି ଲୋକ ସହିତ ଆପଣ ଭିଡ଼ି ପାରନ୍ତି ଯେଉଁଠି ଏନର୍ଜି କହୁଛି ଯେ ଆପଣ ନଲେଜେବୁଲ୍ ଲୋକ ସହିତ, ନଲେଜେବୁଲ୍ ପର୍ସନ୍ ସହିତ ଆପଣ ଭିଡ଼ି ପାରନ୍ତି ଆଉ ତାଙ୍କ ପାଖରୁ ଆପଣ କିଛି କଥା ଶୁଣିପାରନ୍ତି, ଜ୍ଞାନ ବି ନେଇପାରନ୍ତି। ଏ ଏନର୍ଜି ବି ଦେଖାଯାଉଛି, ଦ ହିରୋଫେଣ୍ଟର ଏନର୍ଜି ଦେଖାଯାଉଛି। ତ ନଲେଜ ଆପଣ ଗେନ୍ କରିପାରନ୍ତି। ତ ତାପରେ ଯଦି ବିଛା ରାଶି, ତାପରେ ଯଦି ଧନୁ ରାଶି ଆପଣଙ୍କ ପାଇଁ ଦେଖିବା, ନଲେଜ ପରେ ଧନୁରାଶି ଯଦି ତାପରେ ଆପଣଙ୍କ ପାଇଁ ଦେଖିବା, ସରି, ଧନୁରାଶି ଆପଣଙ୍କ ପାଇଁ ଯଦି ତାପରେ ନଲେଜ ପାଇଁ ଦେଖିବା, ନଲେଜ ଆପଣ ନେଲେ, ତାପରେ ଯଦି ଆପଣଙ୍କର ଧନୁରାଶି, ତାପରେ ଯଦି ଆପଣଙ୍କର ଲଭ୍ ଲାଇଫ୍ ପାଇଁ ଦେଖିବା, ଆପଣଙ୍କ ପ୍ରେମ ଜୀବନ ପାଇଁ ଦେଖିବା, ତ ପ୍ରେମ ଜୀବନ ପାଇଁ ଆମେ ଯଦି ଦେଖିବା କେମିତିକା ରହିବ? ଓକେ, ମୋତେ ଲାଗୁଛି ପ୍ରେମ ଜୀବନ ଆପଣଙ୍କୁ ଟିକେ ନିରାଶା ନିରାଶା ଦେଉଛି। ପ୍ରେମ ଜୀବନରେ ଆପଣଙ୍କୁ ଟିକେ କେଇଠି ନା କେଇଠି ଆପଣଙ୍କ ଏକ୍ସେପ୍ଟ ଆପଣ ଯେତିକି କରୁଥିଲେ, ଆପଣ ଭାବୁଥିଲେ ଯେତିକି ଆପଣଙ୍କ ପାର୍ଟନରଙ୍କ ପାଖରୁ ଆପଣଙ୍କୁ ସେତେ ମିଳୁନି। ସେଥିରେ କିଛି ନା କିଛି ଆପଣଙ୍କୁ ଆପଣଙ୍କ ସାମ୍ନାବାଲା ତରଫରୁ ବା କହିନିଅନ୍ତୁ କି ଆପଣଙ୍କୁ ମୋତେ ଲାଗୁଛି କେଇଠି ନା କେଇଠି ମଙ୍ଗଳ ଆଉ ରାହୁଙ୍କର ୟୁତି ଆପଣଙ୍କର ଏ ସମୟରେ ଚାଲିଛି। ତ ପ୍ରେମ ଜୀବନରେ ଆପଣଙ୍କୁ କେଇଠି ନା କେଇଠି ନିରାଶା, ଆପଣଙ୍କୁ ପ୍ରେମ ଜୀବନରେ କେଇଠି ନା କେଇଠି ବହୁତ ଆପଣଙ୍କୁ କେଇଠି ନା କେଇଠି ପ୍ରୋବ୍ଲେମ୍ ତ ଟିକେ ଜଣାପଡ଼ିବା ସମ୍ଭାବନା ବହୁତ ଅଛି। ତ ଆପଣମାନେ ଟିକେ ଆପଣଙ୍କ ପ୍ରେମ ଜୀବନକୁ ନେଇକି ଟିକେ ସତର୍କ ରହିବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଧନୁରାଶି, ପ୍ରେମ ଜୀବନରେ ଆପଣଙ୍କୁ ଲାଗିବ ପ୍ରେମ ଜୀବନରେ ଆପଣଙ୍କର ଏଣ୍ଡିଂ ହେଇଗଲା, ଆପଣଙ୍କ ପ୍ରେମ ଜୀବନରେ ସବୁକିଛି ସରିଗଲା, ଏ କହୁଛି ଏନର୍ଜିସ୍। ତାପରେ ମ୍ୟାରେଡ୍ ଲାଇଫ୍ରେ ଯଦି ଆମେ ଦେଖିବା, ମ୍ୟାରେଡ୍ ଲାଇଫ୍ରେ ଯଦି ଦେଖିବା, ଆପଣଙ୍କ ମ୍ୟାରେଜ୍ ଲାଇଫ୍ କେମିତି ରହିବ? ମୋତେ ଲାଗୁଛି ମ୍ୟାରେଜ୍ ଲାଇଫ୍ରେ ନା ପଜିଟିଭ୍ ଅଛି। ମ୍ୟାରେଜ୍ ଲାଇଫ୍ରେ ଏନର୍ଜିସ୍ ପଜିଟିଭ୍ ଅଛି। ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। 11 ମାର୍ଚ୍ଚ ପରେ ଗୁରୁ ବି ମାର୍ଗୀ ହେଉଛନ୍ତି। ତ ମ୍ୟାରେଜ୍ ଲାଇଫ୍ର ପାର୍ଟନର ଆପଣଙ୍କ ସହିତ ଯାହା ବି ଆପଣ ପାର୍ଟନରକୁ କହିବାକୁ ଚାହୁଁଥିଲେ, ପାର୍ଟନର ବୁଝିବାକୁ ଚାହୁଁଥିଲେ, ସେ ବୁଝିବେ, ଆପଣଙ୍କ କଥା ବୁଝିବେ। ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ ଜଜମେଣ୍ଟ ମିଳୁଛି। ଆପଣ ଯାହା ଚାହୁଁଥିଲେ ଜଜମେଣ୍ଟ ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ରେ କେଇଠି ନା କେଇଠି ମିଳୁଛି। ମୋତେ ଲାଗୁଛି ଏଠି କିଛି ଜଜମେଣ୍ଟର ଏନର୍ଜି ବାହାରୁଛି। ତ ଆପଣଙ୍କୁ କୌଣସି କଥାରେ ଜଜମେଣ୍ଟ ବି ମିଳିପାରେ ମ୍ୟାରେଜ୍ ଲାଇଫ୍ରେ। ମରାଲ ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ରେ ନା ଆପଣଙ୍କ ପାର୍ଟନରଙ୍କ ପାଖରୁ ଭ୍ୟାଲୁ ବି ମିଳିବ। 11 ମାର୍ଚ୍ଚ ପରେ ଗୁରୁ ମାର୍ଗୀ ହେଲା ପରେ ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ ନେଇକି ଯାହା ବି କିଛି ପ୍ରୋବ୍ଲେମ୍ ଥିଲା, କେଇଠି ନା କେଇଠି ଦେଖାଯିବ ଯେ ଆପଣଙ୍କ ପାର୍ଟନର ମ୍ୟାରେଜ୍ ଲାଇଫ୍କୁ ନେଇକି ଅଧିକା ସିରିୟସ୍ ଅଛନ୍ତି। ସେ ଯେଟା କହୁଛନ୍ତି ଆପଣ ବି ସେଇଟା ଶୁଣୁଛନ୍ତି, ସେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଯଦି ଆଗରୁ ନ ଦେଉଥିଲେ, ତ କେଇଠି ନା କେଇଠି 11 ମାର୍ଚ୍ଚ ପରେ ଗୁରୁ ମାର୍ଗୀ ହେଲା ପରେ ଆପଣଙ୍କୁ ଇମ୍ପୋର୍ଟାନ୍ସ ବି ଆପଣଙ୍କ ପାର୍ଟନର ବହୁତ ସାରା ଇମ୍ପୋର୍ଟାନ୍ସ ଆପଣଙ୍କୁ ଦେଉଛନ୍ତି। ତ ଜଜମେଣ୍ଟ ଆପଣଙ୍କୁ ମିଳୁଛି ମ୍ୟାରେଜ୍ ଲାଇଫ୍ରେ। ଯଦି ଆମେ ଦେଖିବା ଆପଣଙ୍କର ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପରେ ଆପଣଙ୍କର ଭାଗ୍ୟକୁ ନେଇକି ଦେଖିବା, ଭାଗ୍ୟ କେମିତି ରହିବ ଆପଣଙ୍କର? ଧନୁରାଶି, ଆପଣଙ୍କ ଭାଗ୍ୟ କେମିତି ରହିବ ମ୍ୟାରେଜ୍ ଲାଇଫ୍ ପରେ? ଭାଗ୍ୟକୁ ଯଦି ଆମେ ନେଇକି ଦେଖିବା, ତାହେଲେ ଭାଗ୍ୟ ଆପଣଙ୍କର କେମିତି ରହିବ? ଓକେ, ଭାଗ୍ୟ ମୋତେ ଲାଗୁଛି ଆପଣ ଭାଗ୍ୟ ବହୁତ ଭଲ ରହିବ, ଭଲ ଆପଣଙ୍କୁ ଚାନ୍ସେସ୍ ମିଳିପାରେ। ଭାଗ୍ୟକୁ ନେଇକି ଯଦି ଆପଣ ନିରାଶା ଅନୁଭୂତି କରୁଛନ୍ତି, ତ ଆପଣଙ୍କୁ ମେ, ଜୁନ୍, ଅଗଷ୍ଟ ଆଡ଼କୁ ଭାଗ୍ୟକୁ ନେଇକି ସେ ସବୁ ପ୍ରତି ଭିଡ଼ିଓ ଆସିବ ଆଗକୁ। ତ କେଇଠି ନା କେଇଠି ଭାଗ୍ୟକୁ ନେଇକି ସେତେବେଳେ ଆପଣ ଖୁସି ହେଇପାରନ୍ତି। କିନ୍ତୁ ଭାଗ୍ୟ ଆପଣଙ୍କର ବହୁତ ଭଲ ରହୁଛି। କ୍ୟାରିୟର ନେଇକି ଆପଣ ବହୁତ ଭଲ ରହୁଛି। କ୍ୟାରିୟରରେ ଆପଣ ଭାଗ୍ୟକୁ ନେଇକି, ସରି, ଭାଗ୍ୟକୁ ନେଇକି ଆପଣ କିଛି ପ୍ଲାନିଂ କରିପାରନ୍ତି। ଆପଣ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ଭାଗ୍ୟରେ, ଆପଣ କିଛି ଯଦି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଟିକେ ୱେଟ୍ କରିବାକୁ ଅଛି। ଆଗକୁ ଆପଣଙ୍କ ଭାଗ୍ୟକୁ ନେଇକି ଯଦି ଆପଣ ଅଗଷ୍ଟ ପରେ ଆପଣ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଭାଗ୍ୟରେ କିଛି ଆପଣ ଚାହୁଁଛନ୍ତି, ଲକି ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ଏଗୁଡ଼ା ସବୁ ଅଛନ୍ତି, ଆପଣ ଇନଭେଷ୍ଟ କରିବେ, ତ ଭାଗ୍ୟକୁ ନେଇକି କେଇଠି ନା କେଇଠି ଆଗକୁ ଆପଣଙ୍କୁ ଭଲ ଚାନ୍ସେସ୍ ଦେଖାଯିବ। ତ ତାପରେ ସେକେଣ୍ଡ ଆମେ ଦେଖିବା ଭାଗ୍ୟ ପରେ ଆମର ଆପଣଙ୍କର ଭାଗ୍ୟ ଗଲା। ଆପଣଙ୍କର ଭାଗ୍ୟ ପରେ କ୍ୟାରିୟରକୁ ଦେଖିବା। ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ ମୋତେ ଲାଗୁଛି ନା କ୍ୟାରିୟର ଆପଣଙ୍କର ସ୍ଲୋ ହେଇଯାଇଛି। କ୍ୟାରିୟର ସ୍ଲୋ, କ୍ୟାରିୟରରେ ଟିକେ ଆପଣ ଚାହୁଁଛନ୍ତି, ମୋତେ ଲାଗୁଛି 15 ମାର୍ଚ୍ଚ ପରେ କ୍ୟାରିୟରରେ ଆପଣଙ୍କୁ କେଠି ନା କେଠି ଚାନ୍ସ ମିଳିବ। 15 ମାର୍ଚ୍ଚ ପରେ କ୍ୟାରିୟରରେ ଆପଣଙ୍କୁ ଭଲ ଚାନ୍ସେସ୍ ଦେଖାଯିବ। ଏବେ ତ ମୋତେ ଲାଗୁଛି ଆପଣ କ୍ୟାରିୟରରେ ଟିକେ ଅନସାଟିସ୍ଫାଇଡ୍ ଅଛନ୍ତି। ମତଲବ କ୍ୟାରିୟରରେ ଟିକେ ଆପଣଙ୍କୁ କେଠି ନା କେଠି ଆପଣଙ୍କୁ ଷ୍ଟ୍ରେସ୍, ଡିପ୍ରେସନ୍, କ୍ୟାରିୟରରେ ଆପଣ ଯାହା ଚାହୁଁଥିଲେ ସେଇଟା ଆପଣଙ୍କ ସହିତ ଘଟିନି। ଆପଣ କ୍ୟାରିୟରକୁ ନେଇକି ଏତେଟା ସାଟିସ୍ଫାଇଡ୍ ନାହାନ୍ତି। ତ କ୍ୟାରିୟର ପାଇଁ ଆପଣଙ୍କୁ 15 ମାର୍ଚ୍ଚ ପରେ ଗୁରୁ ମୀନ, ସରି, ଆପଣଙ୍କର ସୂର୍ଯ୍ୟ ମୀନ ରାଶିକି ଆସିଲା ପରେ କେଠି ନା କେଠି ତାଙ୍କର ସପ୍ତମ ଦୃଷ୍ଟି କ୍ୟାରିୟର ଭାଗକୁ ଦେଖିବେ। ତ କେଠି ନା କେଠି ସେତେବେଳକୁ ଆପଣଙ୍କ କେଠି ନା କେଠି କ୍ୟାରିୟରରେ କିଛି ଚେଞ୍ଜମେଣ୍ଟ, କିଛି କ୍ୟାରିୟରରେ ଆପଣଙ୍କୁ ଜବ୍ଲେସ୍ ଥିଲେ ଜବ୍ ମିଳିଯିବା। 15 ମାର୍ଚ୍ଚ ପରେ ଜବ୍ ପାଇଁ ଆପଣ ପ୍ରିପାରେସନ୍ ହେଉଥିଲେ, ଜବ୍ ଆପଣଙ୍କୁ ମିଳିଯିବା। କ୍ୟାରିୟରରେ ଆପଣଙ୍କୁ ଚାନ୍ସ, ନୂଆ ଚାନ୍ସ ମିଳିଯିବା, ଅଫର୍ ମିଳିଯିବା, ଚାନ୍ସ ବି ବନେଇପାରେ। ଆପଣମାନେ ନିଶ୍ଚିତ ଭାବରେ ପ୍ରିପାରେସନ୍ କରନ୍ତୁ, ପାଠ ପଢ଼ନ୍ତୁ, ନିଶ୍ଚିତ ଭାବରେ କର୍ମ କରନ୍ତୁ, ଆପଣଙ୍କୁ ଫଳ ନିଶ୍ଚିତ ଭାବରେ ଭଗବାନ ଦେବେ। ତ ଆମେ ଯଦି ଦେଖିବା ସେକେଣ୍ଡ ଆପଣଙ୍କ ପାଇଁ କ'ଣ କହୁଛି ଏନର୍ଜି, ଆପଣଙ୍କୁ କ'ଣ କାର୍ଡ଼ର ଏନର୍ଜି କହୁଛି ଦେଖିବା। ଆପଣଙ୍କୁ ଟେରୋ କାର୍ଡ଼ କ'ଣ କହୁଛି, ଆପଣଙ୍କୁ ୟୁନିଭର୍ସ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? Authentically, I am authentically and true myself always. ଆପଣ ଅଥେଣ୍ଟିକାଲି ଆଉ ଟ୍ରୁ ମାଇଣ୍ଡସେଟ୍ ସହିତ, ନିଜ ସହିତ, ନିଜ କାମ ସହିତ, ନିଜ ପ୍ରଫେସନ୍ ସହିତ କେଠି ନା କେଠି ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ଯଦି ଆପଣ ନିଜ ସହିତ କେଠି ନା କେଠି ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି ନା, କେଠି ନା କେଠି ଆପଣ ୟୁନିଭର୍ସଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ୟୁନିଭର୍ସଙ୍କ ସହିତ ଯେତେବେଳେ ଯୋଡ଼ିବେ, କେଠି ନା କେଠି ଆପଣ ଯେଉଁଟା ନ କରିପାରୁଛନ୍ତି ସେଇଟା ବି କରିପାରିବେ। ଓ ପରମାତ୍ମା ପରମେଶ୍ୱରଙ୍କ ସହିତ ଯୋଡ଼ିବା, ସବୁ ଅସୁବିଧାରୁ, ସବୁ ଦୁଃଖ, ସବୁ ପ୍ରକାର ଭୟରୁ, ସବୁ ପ୍ରକାର ଅସୁବିଧାରୁ ମୁକ୍ତ ହେଇଯିବା। ତ ପରମାତ୍ମାଙ୍କ ସହିତ କେଠି ନା କେଠି ଯୋଡ଼ିବା, ଯଦି ଆପଣ ଯୋଡ଼ୁଛନ୍ତି ତ କେଠି ନା କେଠି ଆପଣ ସବୁ ପ୍ରକାର ଅସୁବିଧା, ସବୁ ପ୍ରକାର ଭୟ, ଦୁଃଖ, କ୍ଲେଶରୁ ମୁକ୍ତି ହେଉଛନ୍ତି। ତ ସେକେଣ୍ଡ ଆମେ ଯଦି ଦେଖିବା ଆପଣଙ୍କ ପାଇଁ କ'ଣ ଆଉ ମେସେଜ ରହିବ, ତ ପ୍ରସ୍ପରିଟି। ଆପଣଙ୍କୁ ଏଇଆ କହିବାର ଅଛି, I open to receiving abundance in all areas of my life. ମୁଁ ସବୁ ପ୍ରକାର ଏରିଆରୁ ମୋ ଜୀବନରେ ଆବଣ୍ଡେନ୍ସକୁ ଗ୍ରହଣ କରିବା ପାଇଁ ରାଜି ଅଛି। ମୋତେ ୟୁନିଭର୍ସ ଯେତେ ପାରୁଛନ୍ତି ମୋ ଜୀବନରେ ଆବଣ୍ଡେନ୍ସ ଲାଇଫ୍ ବନାନ୍ତୁ। ତ କେଇଠି ନା କେଇଠି ଆପଣଙ୍କୁ ୟୁନିଭର୍ସ ଆବଣ୍ଡେନ୍ସ ଦେବେ ଆଉ ଆପଣଙ୍କ ଲାଇଫ୍ରେ ବହୁତ ସାରା ପ୍ରସ୍ପରିଟି ଭରି ହେଇଯିବ। ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କନଫର୍ମ କରିବେ, ମୋତେ କହିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଗ୍ରେଟିଟ୍ୟୁଡ଼ ପେ କରିବେ ୟୁନିଭର୍ସକୁ ଏନର୍ଜିସ୍ ପାଇଁ, thank you ଗ୍ରେଟିଟ୍ୟୁଡ଼ ପେ କରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, କେଠି ନା କେଇଠି ଆପଣମାନେ ଚାହୁଁଛନ୍ତି ଆପଣମାନେ ଜୀବନରେ ବହୁତ ହି କିଛି ଚେଞ୍ଜମେଣ୍ଟ କରିବା ପାଇଁ, ଆପଣମାନେ ବହୁତ ହି କିଛି ୟୁନିଭର୍ସରୁ ଗ୍ରେଟିଟ୍ୟୁଡ଼ ପେ କରିକି ଆପଣମାନଙ୍କ ଜୀବନରେ ପରିବର୍ତ୍ତନ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମ ସହିତ କଣ୍ଟାକ୍ଟ କରିବେ। ଜୟ ମାତାରାନୀ। ଆପଣମାନେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିବେ।